ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସେଦିନ ଥାଏ ରାବଣ ପୋଡ଼ି। ଆମ ଗାଁଠୁ 2-3 କିଲୋମିଟର ଦୂରରେ ରାବଣ ପୋଡ଼ି ହେଉଥାଏ। ଆଖପାଖ ଗାଁରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବାକୁ ଆସନ୍ତି। ମୁଁ ଆଉ ମୋ ସାଙ୍ଗମାନେ ବାହାରିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଆମେ ଆମ ଗାଁରୁ ଗୋଟେ ସର୍ଟକଟ୍ ରାସ୍ତା ଦେଇ ଗଲୁ। ସେ ରାସ୍ତାଟି ଗୋଟେ ଜଙ୍ଗଲ ଭଳି, ଗଛ ଗୁଡ଼ିକ ବହୁତ ବଡ଼ ବଡ଼। ମାତ୍ର 1 କିଲୋମିଟର ହେବ ସେ ରାସ୍ତାଟି। ସମୟ ରାତି 9ଟା ପାଖାପାଖି। ଆମେ 5 ଜଣ ଚାଲି ଚାଲି ଯାଉଥାଉ। ବାଟରେ ମୋତେ ଟିକେ ଟଏଲେଟ୍ ଲାଗିବାରୁ ମୁଁ ଟିକେ ରହିଗଲି। ମୋ ସାଙ୍ଗମାନେ ଆଗେ ଆଗେ ଚାଲୁଥାନ୍ତି। ମୁଁ ଟଏଲେଟ୍ କରିବା ସମୟରେ ମୋତେ ଲାଗିଲା ସେ ଗଛ ପାଖରେ କେହି ଜଣେ ଛିଡ଼ା ହୋଇଛି। ମୁଁ ଦେଖିବା ପାଇଁ ଟିକେ ଆଗକୁ ଚାଲିଗଲି, ହେଲେ ସେଠାରେ କେହି ନଥିଲେ। ମୋ ସାଙ୍ଗମାନେ ମୋଠୁ 500 ମିଟର ପାଖାପାଖି ଦୂରକୁ ଚାଲିଗଲେଣି। ମୋ ମନରେ ଟିକେ ଭୟ ଆସିଲା। ମୁଁ ସ୍ପିଡ଼ରେ ମୋ ସାଙ୍ଗମାନଙ୍କ ପାଖକୁ ଚାଲିଗଲି। ମୁଁ ସେମାନଙ୍କୁ କିଛି କହିଲି ନାହିଁ। ଆମେ ରାବଣ ପୋଡ଼ି ଦେଖିଲୁ, ବହୁତ ମଜାମସ୍ତି କଲୁ। ଖାଇ ପିଇ ପୁଣି ଘରକୁ ଫେରିଲୁ। ଘରକୁ ଫେରୁ ଫେରୁ ରାତି 12ଟା ହୋଇଗଲାଣି। ଆମେ ସେ ଜଙ୍ଗଲ ରାସ୍ତାରେ ଆସୁଥାଉ। ଏଥର କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସୁଥିଲି। ହଠାତ୍ ପଛରୁ କେହି ଜଣେ ମୋ ଗୋଡ଼କୁ ଧରିନେଲା। ମୁଁ ବହୁତ ଡରିଗଲି। ମୁଁ ଆଉ ମୋ ସାଙ୍ଗମାନେ ପଛକୁ ବୁଲି ଦେଖିଲୁ। ଆମେ ଯାହା ଦେଖିଲୁ, ଆମ ମୁଣ୍ଡ କିଛି କାମ କଲାନି। ମୋ ଗୋଡ଼କୁ ଗୋଟେ କଟା ହାତ ମାଡ଼ି ବସି ଧରିଛି, ଆଉ ଗୋଟେ ଲେଡ଼ିଜ୍ର କଟା ମୁଣ୍ଡ ଗଛରେ ଝୁଲୁଛି। ମୁଁ ବହୁତ ଜୋରରେ ଚିତ୍କାର କରି କେମିତି କ'ଣ ଟିକେ ଆଗକୁ ଦୌଡ଼ି ଆସିଲି। ମୋ ସାଙ୍ଗମାନେ ବି ଏହା ଦେଖି ଦୌଡ଼ିଲେ। ହେଲେ ମୋର ଆଉ ଜଣେ ସାଙ୍ଗ, ସେ ଟିକେ ବହୁତ ସାହସୀ ଥିଲା। ସେ ସେଠାରେ ସାହସର ସହିତ ଛିଡ଼ା ହୋଇ ଦେଖିଲା, ଗୋଟେ ଝିଅର ବଡିର ସବୁତକ ପାର୍ଟ ଛୋଟ ଛୋଟ ହୋଇ କଟା ହୋଇ ପଡ଼ିଛି। ଆଉ ଯେମିତି କିଛି ଅଜୀବ ଅଜୀବ ଶବ୍ଦ ଶୁଭୁଥାଏ ସେଠୁ। ବହୁତ ପଚାସଢ଼ା ଗନ୍ଧ ଆସୁଥାଏ ସେ ଜାଗାରୁ। ଆମେ ସେଠାରୁ ଶୀଘ୍ର ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ। ଆମକୁ ଲାଗିଲା କେହି ଜଣେ ମର୍ଡ଼ର କରି ସେଠାରେ କାହାକୁ ଫୋପାଡ଼ି ଦେଇଛି। ପୋଲିସ ଆମକୁ ଗୋଟେ ସପ୍ତାହ ପରେ ପୋଲିସ ଷ୍ଟେସନ ଡାକି କହିଥିଲେ, ଗୋଟେ ଝିଅର ଗୋଟେ ମାସ ପୂର୍ବରୁ ମର୍ଡ଼ର କରି ତା ଡେଡ୍ ବଡିକୁ କାଟି ଛୋଟ ଛୋଟ କରି ଅଖାରେ ପୂରେଇ ସେ ଜଙ୍ଗଲ ଭିତରକୁ ଫୋପାଡ଼ି ଦିଆଯାଇଥିଲା। ଏହା ଶୁଣି ଆମେ ବହୁତ ଡରି ଯାଇଥିଲୁ। ଘଟଣାଟିକୁ 10 ବର୍ଷ ପାଖାପାଖି ହୋଇଗଲାଣି। ଏପର୍ଯ୍ୟନ୍ତ ମୁଁ ସେ ଘଟଣାଟିକୁ ଭୁଲି ପାରୁନି କି ଆଜି ପର୍ଯ୍ୟନ୍ତ ସେ ଜଙ୍ଗଲ ରାସ୍ତାରେ କେବେ ବି ମୁଁ ରାତି ସମୟରେ ଯାଇନି। ସେଦିନର ରାତି କଥା ମନେ ପଡ଼ିଲେ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ଆପଣଙ୍କୁ ଯଦି ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।